ଏଜୁକେସନ ଅନର୍ସ ରଖି ସ୍ନାତକ ଶିକ୍ଷା କଲା ପରେ କମ୍ପ୍ୟୁଟରରେ ଉଚ୍ଚଶିକ୍ଷା ଗ୍ରହଣ କଲେ ସେ। କିନ୍ତୁ ଉଚ୍ଚ ବେତନରେ ଚାକିରି କରିବାର ମୋହ ତୁଟେଇ ସେ ଚା ବିକ୍ରି କରି ନିଜ ପରିବାର ପୋଷଣ କରୁଛନ୍ତି। ବାପା ମାଙ୍କର ଏହି ସୁନା ଝିଅ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବଡ଼ବାରଙ୍ଗ ଗାଁର ଗୀତାଞ୍ଜଳି ସାହୁ। ତାଙ୍କ ଦୋକାନରେ ସେ ପ୍ରାୟ 15 ପ୍ରକାରର ମିଠା ତିଆରି କରନ୍ତି। ନିକଟରେ କେନ୍ଦ୍ରମନ୍ତ୍ରୀ ଗୀତାଞ୍ଜଳିଙ୍କଠାରୁ ଚା ପିଇ ପ୍ରଶଂସା କରିବା ପରେ ଏହି ଗ୍ରାଜୁଏଟ୍ ଚା ବ୍ୟବସାୟୀଙ୍କୁ ନେଇ କେନ୍ଦ୍ରାପଡ଼ାରେ ଏବେ ବେଶ୍ ଚର୍ଚ୍ଚା।
ଛଣା ହେଉଛି ଖଜା, ଗଜା, ପୋଟଳି ପିଠା ସାଙ୍ଗକୁ ଭଳିକି ଭଳି ମିଠା। ପୁଣି ଗ୍ରାହକଙ୍କ ହାତକୁ ବଢ଼ାଇ ଦେଉଛନ୍ତି ଗରମ ଗରମ ସ୍ପେଶାଲ ଚା। ଶ୍ରୀ ବଳଦେବଜୀଉଙ୍କର ମନ୍ଦିରର ଠିକ୍ ସାମ୍ନାରେ ରହିଛି ଗୀତାଞ୍ଜଳିଙ୍କର ମିଠା ଦୋକାନ। କେନ୍ଦ୍ରାପଡ଼ା ବଡ଼ ବାରଙ୍ଗ ଗାଁର ଗୀତାଞ୍ଜଳି ସାହୁ ଜଣେ ଉଚ୍ଚଶିକ୍ଷିତା ଯୁବତୀ। ଏଜୁକେସନ୍ ଅନର୍ସ ରଖି ବିଏ ପାସ୍ କରିଛନ୍ତି। କମ୍ପ୍ୟୁଟରରେ ପିଜିଡିସିଏ ମଧ୍ୟ କରିଛନ୍ତି। କିନ୍ତୁ ଚାକିରି କରିବାର ସବୁ ମୋହ ଛାଡ଼ି ସେ ନିଜ ବାପାଙ୍କର ଚା ଦୋକାନର ଦାୟିତ୍ୱ ନେଇଛନ୍ତି। ପିଲାଟି ଦିନରୁ ଏହି ଦୋକାନ କଥା ବୁଝୁଛନ୍ତି ଗୀତାଞ୍ଜଳି। ନିଜେ ଭଳିକି ଭଳି ମିଠା ଓ ଜଳଖିଆ ତିଆରି କରିବାରେ ସେ ପାରଙ୍ଗମ, କିନ୍ତୁ ଚା ପାଇଁ ସେ ବେଶ୍ ପରିଚିତ। ତାଙ୍କ ଚା ପିଇ ନିକଟରେ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଖୁବ୍ ପ୍ରଶଂସା କରିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଗୀତାଞ୍ଜଳିଙ୍କର ଦୋକାନରେ ଆହୁରି ଭିଡ଼ ଜମୁଛି।
ମୁଁ ସବୁ କରିପାରିବି, ଖଜା କରିପାରିବି, ରସାବଳି କରିପାରିବି, ପୋଟଳି ପିଠା କରିପାରିବି, ବରା, ସିଙ୍ଗଡ଼ା, ଇଟିଲି ଇତ୍ୟାଦି ସବୁ ଜିନିଷ ମୁଁ କରିପାରିବି। ମୋ କୁଟୁମ୍ବକୁ ପୋଷୁଛି, ଜଣେ ନୁହଁ, ଆମେ 6 ଜଣ ପରିବାର ଏଇ ଦୋକାନରୁ ହିଁ ଆମେ ଚଳୁଛୁ। ଆମ ଦୋକାନ 15 ବର୍ଷ ହେଇଗଲାଣି। ମୁଁ ଦୋକାନ ଦାୟିତ୍ୱ ନେଇଛି ଏବଂ ଦୋକାନର ଟୋଟାଲ ପରିବାରଙ୍କୁ ମୁଁ ପୋଷୁଛି।
ଚାରିଟା ଝିଅ, ଆଉ ଝିଅ ଦୋଟି ବାହାଘର କରିଲି, ଆଉ ଏ ଝିଅଟି ତାର ଦୋକାନ ସମ୍ଭାଳି କୁଟୁମ୍ବ ପୋଷିଲା। ଆଉ ମୋର ତ ପୁଅ ନାହିଁ, ଆଉ ସେ ଝିଅଟି ସବୁ କିଛି କରୁଛି, ସଂସାର ଚାଲିଛି ସେମିତି। ଆଉ
ଦୋକାନରେ ସେ କ'ଣ କ'ଣ କରିପାରିବ?
ସବୁ କିଛି କରିପାରିବ, ପିଆଜି କରିପାରିବ, ବରା କରିପାରିବ, ସିଙ୍ଗଡ଼ା କରିପାରିବ, ସବୁ କିଛି କରିପାରିବ।
କେବଳ ଦୋକାନ ନୁହେଁ, ଘରର ସବୁ ଦାୟିତ୍ୱ ମଧ୍ୟ ଗୀତାଞ୍ଜଳିଙ୍କର କାନ୍ଧରେ। ସକାଳୁ ଉଠି ଘର କାମ କରିବା ସହିତ ରୋଷେଇ ସାରି ଦୋକାନକୁ ବାହାରି ପଡ଼ନ୍ତି। ବ୍ୟବସାୟରେ ତାଙ୍କୁ ତାଙ୍କ ବାପା ଏବଂ ମା ସହଯୋଗ କରନ୍ତି। ତେବେ ଗୀତାଞ୍ଜଳିଙ୍କର ମଧୁର ବ୍ୟବହାର ଏବଂ ସୁଆଦିଆ ଚା କପ୍ ହିଁ ଗ୍ରାହକମାନଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି।
ପାଠଶାଠ ପଢ଼ିଛି, ଆଉ ପାଠଶାଠ ପଢ଼ି ସେ ତାର ମୋତେ ସାହାଯ୍ୟ କଲା, ମୁଁ ଆଉ ପାରିଲିନି। ସେ ତାର ଆସିକିନି ଏଇଠି ତାର ଦୋକାନଟି ସବୁ ରକମ ଭେରାଇଟି ଚା କତୁରୁ, ମିଠା କତୁରୁ, ପୋଟଳ ପିଠା, ରସଗୋଲା ତକ ସବୁ କରିକି ସେ ତାର ଥଣ୍ଡା ଫଣ୍ଡା ଦରକାର ସବୁ ତାର ବିକିକି ତାର ମ୍ୟାନେଜମେଣ୍ଟ କରୁଛି। ଆଉ ଆମେ ଆଉ ପାରୁନୁ। ସିଏ ତାର ସବୁ କରି ଆମ ଦୁଇ ଭଉଣୀକି ବି ସେ ବାହାଘର କରିସାରିଲାଣି। ଚାକିରି ପଛରେ ସେ ଆଉ ଗୋଡ଼େଇଲାନି। ଆଉ କ'ଣ ଚାକିରି କଲା, ଚାକିରି କ'ଣ ହେବ, ମୁଁ ଏଇଆକୁ କରିକି ତ ଚଳୁଛି। ଚାକିରି ଯେତେବେଳେ ମିଳିବ ମିଳିବ, ଚାକିରି ନ ମିଳିଲେ କ'ଣ ଆଉ ବସିବି?
ଏଇ ଚା ଖାଏ, ନମ୍ବର ୱାନ୍ ଚା ହେଲା କି, ଆଉ ଜଳଖିଆ ସବୁ ଯାହା ମୋର ଦିନକୁ 100 ପରେ ଟଙ୍କା ଖର୍ଚ୍ଚ। ମୁଁ ଯାହା କରେ କରେ, ଲୋକଙ୍କ ପିଛେ ମୁଁ କିଛି ଖର୍ଚ୍ଚ କରେ।
ସବୁ ପିଙ୍କି ନାନୀ ଦୋକାନ?
ଆଜ୍ଞା, ପିଙ୍କି ନାନୀ। ଏ ଜିନିଷ ତ ଭଲ, ଆମେ ଖାଉଛୁ, ଆଉ ସେମିତି ଅଛନ୍ତି, ହେଲେ ଏଠୁ ଖାଉଛୁ ଭଲ। ଆଉ
ଅନ୍ୟକୁ ସ୍ପେଶାଲ ଚା ପରସିଲା ବେଳେ ସେ ଯେତିକି ଆତ୍ମତୃପ୍ତି ଲାଭ କରନ୍ତି, ନିଜ ପରିବାର ମୁହଁରେ ହସ ଦେଖିବାରେ ତାଙ୍କର ସେତିକି ଆନନ୍ଦ। ଉଚ୍ଚଶିକ୍ଷିତା ଗୀତାଞ୍ଜଳିଙ୍କ ପାଇଁ ଏଇ ଚା ଦୋକାନ ହିଁ ସବୁକିଛି। ଆଉ ଏଠି ତାଙ୍କ ପରିଚୟ ହେଉଛି ଗ୍ରାଜୁଏଟ୍ ଚା ଦୋକାନୀ ପିଙ୍କି ନାନୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।